ଆଜ୍ଞା ଦେଖନ୍ତୁ, ଆଜି ଆମେ ଉମରକୋଟରୁ ନବରଙ୍ଗପୁର ଯେଉଁ ଆସୁଥିଲୁ ଭାରତମାଲା ରାସ୍ତାରେ ଯେଉଁ ଅବସ୍ଥା ଦେଖନ୍ତୁ, ଯାହାର ଜ୍ୱଳନ୍ତ ଦୃଶ୍ୟ, ଯେଉଁଠିକି ପାଣି ପୁରା ଭର୍ତ୍ତି ହେଇକରି ଅଛି। ଆଉ ରାସ୍ତା ପାଇଁ ଆମର ଯେଉଁ ମନ୍ତ୍ରୀ ତଥା ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁକି ଡିଣ୍ଡିମ ମାରୁଛନ୍ତି କି ଇକୋନୋମିକାଲ କରିଡର ରାୟପୁରରୁ ବିଶାଖାପାଟଣାମ ଯେଉଁ ରାସ୍ତା ଦ୍ୱାରା ହେବା ଦ୍ୱାରା ଅଞ୍ଚଳର ବିକାଶ ହେବ ବୋଲି, ମାତ୍ର ତାର ଜ୍ୱଳନ୍ତ ଦୃଶ୍ୟ ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇକରି ଅଛି। ରାସ୍ତା ଉପରେ 3 ଫୁଟ ପାଣି ବୋହିକିରି ଯାଉଛି। ଏଥିରୁ ଜଣାପଡ଼ୁଛି ଏଠି ଯେଉଁ ଭାରତମାଲା ରାସ୍ତା ହେବା ଦ୍ୱାରା ଏଥିରେ ବହୁତ କିଛି ଘୋଟାଲା ହେଇଛି, ଯେଉଁଥିପାଇଁ ନିମ୍ନମାନର କାମ ହେଇଛି। ଯେଉଁଟାକି ଦେଖନ୍ତୁ, ଯେଉଁ ରାସ୍ତା ଉପରେ ପାଣି ଯାଉଛି, ଏଥିରେ କ'ଣ ବିକାଶ ହେବ? ଦେଖନ୍ତୁ, ଏଠି ତ ପୁରା ସମୁଦ୍ର ଭଳି ଆଜ୍ଞା ଚାରିଆଡ଼େ। ତାପରେ ପାଖାପାଖି ଗାଁ ଗୁଡ଼ାକୁ ବି ଭୁଷୁଡ଼ି ପଡ଼ିଲାଣି, ଯେଉଁଠିକି ଆମେ ଦେଉଳା ଗ୍ରାମ ପଞ୍ଚାୟତ ପାଖରେ ଅଛୁ। ଭାରତମାଲାକୁ ଲାଗିକିରି ଯେଉଁ ରାସ୍ତାର ଅବସ୍ଥା ତଥା ଏଇ ଯେଉଁ ଗାଁର ଆଉ ଯେଉଁ ଜମିର ଅବସ୍ଥା ଯାହା ଦେଖା ଜଣାପଡ଼ୁଛି କି ଟୋଟାଲ ଗାଁ ଗୁଡ଼ାକ ମଧ୍ୟ ପାଣି ଜଳମଗ୍ନ ହୋଇଯାଇଛି, ଅନେକ ଲୋକର ଧନଜୀବନ ନଷ୍ଟ ହେଇଛି। ଏଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛୁ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ତତ୍ସହ ଯେଉଁ ଲୋକ, ଯେଉଁ ବ୍ୟକ୍ତିମାନଙ୍କର ଆଜି ତାଙ୍କର ଯେଉଁ ଧାନ ଫସଲ କି ତାଙ୍କର ଯାହା ଯେଉଁ ଶସ୍ୟଜାତ ଫସଲ ସହ ଯାହା ଘର ଦ୍ୱାର ଯେଉଁ ଭୁଷୁଡ଼ି ପଡ଼ିଛି, ତାଙ୍କୁ ତୁରନ୍ତ ତାଙ୍କର ଘର ଦେବାର ବ୍ୟବସ୍ଥା, ତାଙ୍କର କ୍ଷତି ଦେବାର ବ୍ୟବସ୍ଥା କରାଯାଉ।